Preview.
ଯଦି ଆପଣଙ୍କର ମଧ୍ୟ ଏଲ୍ଆଇସିରେ ପଲିସି ରହିଛି, ତେବେ ଜାଣି ରଖନ୍ତୁ, ଏଲ୍ଆଇସି ପକ୍ଷରୁ ଆସିଲା ଆଉ କିଛି ନୂଆ ସୂଚନା, ଯାହା ଆପଣଙ୍କୁ ମିଳିବାକୁ ଯାଉଛି ବଡ଼ ସୁବିଧା। ଏନେଇ ଏଲ୍ଆଇସି ନିଜେ ଟ୍ୱିଟ୍ ଯୋଗେ ସୂଚନା ଜାରି କରିଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ଦେଶବ୍ୟାପୀ କୋଟି କୋଟି ପଲିସି ହୋଲ୍ଡର ରହିଛନ୍ତି। କିଛି ଲୋକ ପଲିସି କିଣି ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପ୍ରିମିୟମ୍ ଭରିପାରି ନଥାନ୍ତି। ଏଇଭଳି ସ୍ଥିତିରେ ପଲିସି ବନ୍ଦ ହୋଇଯାଇଥାଏ। ଏଇଭଳି ପଲିସିକୁ ପୁଣି ଥରେ ତାକୁ ଚାଲୁ କରିବା ପାଇଁ ଏଲ୍ଆଇସି ସ୍ୱତନ୍ତ୍ର ପୁନରୁଦ୍ଧାର ଅଭିଯାନ ଆରମ୍ଭ କରିଛି। ଏହାକୁ 1 ସେପ୍ଟେମ୍ବରରୁ 31 ଅକ୍ଟୋବର ମଧ୍ୟରେ ଆରମ୍ଭ କରାଯାଇଛି। ତେବେ ଏଲ୍ଆଇସିର ବିଭିନ୍ନ ପଲିସି ଅନୁଯାୟୀ 3 ମାସିଆ, 6 ମାସିଆ, ବର୍ଷିକିଆ ଏବଂ ମାସିକିଆ ପ୍ରିମିୟମ୍ ରହିଥାଏ। ତେବେ ସମୟ ଅନୁସାରେ ପ୍ରିମିୟମ୍ ଜମା ନ ହୁଏ, ତେବେ ପଲିସି ବନ୍ଦ ହୋଇଯାଇଥାଏ। ଏହିଭଳି ସ୍ଥିତିରେ ପଲିସିକୁ ପୁନର୍ବାର ଚାଲୁ କରିବା ପାଇଁ ଜରିମାନା ଦେବାକୁ ପଡ଼େ। ଏହାପରେ ଯାଇ ପଲିସି ପୁଣି ମଧ୍ୟ ଚାଲୁ ହୋଇଥାଏ। ତେବେ ଏଲ୍ଆଇସି ଟ୍ୱିଟରରେ ଏହା ଟ୍ୱିଟ୍ କରି କହିଛି ଯେ ଏଲ୍ଆଇସିର ସ୍ପେଶାଲ ପୁନରୁଦ୍ଧାର କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଏହା ମାଧ୍ୟମରେ ଗ୍ରାହକମାନେ 1 ସେପ୍ଟେମ୍ବରରୁ 31 ଅକ୍ଟୋବର ମଧ୍ୟରେ ବନ୍ଦ ହୋଇଯାଇଥିବା ପଲିସିକୁ ପୁଣି ଥରେ ଚାଲୁ କରିବା ପାଇଁ ସବସିଡି ମଧ୍ୟ ମିଳୁଛି। ତେବେ ଏହି କ୍ୟାମ୍ପେନ୍ରେ 30% ରିହାତି ମଧ୍ୟ ମିଳୁଛି। ଯଦି ଆପଣ ନିଜର ବନ୍ଦ ହୋଇଥିବା ପଲିସିକୁ ଚାଲୁ କରନ୍ତି, ତେବେ ଆପଣଙ୍କୁ ଯେତିକି ଟଙ୍କା ଦେବାକୁ ପଡ଼ିଥାଏ, ତାହାର 30% ଆପଣଙ୍କୁ ରିହାତି ମିଳିବ।